ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।
COPD ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଏକ ଫୁସ୍ଫୁସ୍ ଜନିତ ରୋଗ। ଫୁସ୍ଫୁସ୍ ହେଉଛି ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକି ନିଶ୍ୱାସ ପ୍ରଶ୍ୱାସ ନେବାରେ ସାହାଯ୍ୟ କରିଥାଏ। ତେବେ ବୟସ ବଢ଼ିବା ସହ ଫୁସ୍ଫୁସ୍ର କାର୍ଯ୍ୟଦକ୍ଷତା ଧୀରେ ଧୀରେ କମିଯାଇଥାଏ। ଏହାଛଡ଼ା ନିୟମିତ ଧୂମପାନ କରୁଥିବା ବ୍ୟକ୍ତିମାନଙ୍କ ଫୁସ୍ଫୁସ୍ ଭିତରେ ଥିବା ସେଲ୍ଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଇଥାଏ। ତେଣୁ ଯୁବାବସ୍ଥାରେ ଏହି ରୋଗ ହେବାର ଆଶଙ୍କା ଅଧିକ ରହିଛି।
COPD ହେଉଛି ଗୋଟେ ଫୁସଫୁସ କି ଲଙ୍ଗସର ରୋଗ। ଏଇଟା ହେଉଛି ଲଙ୍ଗସର ସବୁଠୁ କମନ୍ ରୋଗ। ଏଥିରେ ଲଙ୍ଗସର ସେଲ୍ସ ଗୁଡ଼ା ଯେଉଁଗୁଡ଼ା ଆଲଭିଓଲାଇ, ସେଗୁଡ଼ା ଡିଷ୍ଟ୍ରୟ ହେଇଯାଏ। ସୋ ଲଙ୍ଗସର କାପାସିଟି କମିଯାଏ। ଏ ରୋଗଟା ବିଶେଷତଃ ଯେଉଁ ଏନଭାୟରନମେଣ୍ଟ ପଲ୍ୟୁସନ୍ ଯୋଗୁଁ ହୁଏ। ଏନଭାୟରନମେଣ୍ଟ ପଲ୍ୟୁସନ୍ ମାନେ ଆମେ ଯଦି ଯିଏ ସିଗାରେଟ୍ ବିଡ଼ି ପିଉଛି, ସେ ବହୁତ ଡଷ୍ଟ ପାର୍ଟିକଲ୍ ଇନହେଲ୍ କରୁଛି। ଆଉ ଏଇ ଡଷ୍ଟ ପାର୍ଟିକଲ୍ ଗୁଡ଼ା ଯାଇକି ଲଙ୍ଗସରେ ଡ୍ୟାମେଜ୍ ଜମିକି ଲଙ୍ଗସ ଡ୍ୟାମେଜ୍ କରେ। ଯେଉଁମାନେ ଧୂଆଁ କି ବେଶୀ ଡଷ୍ଟ ଏରିଆରେ କାମ କରନ୍ତି, ଯେମିତି ଆମର ସ୍ତ୍ରୀ ଲୋକମାନେ ଯେଉଁମାନେ କି ଛୋଟ ରୋଷେଇ ଘରେ କୋଇଲା ଚୁଲି କି କାଠ ଚୁଲିରେ କାମ କରନ୍ତି, ସେମାନଙ୍କୁ COPD ହୁଏ। ଯେଉଁମାନେ କୋଲ୍ ମାଇନ୍ସରେ କାମ କରୁଛନ୍ତି, ଯେଉଁଠି ବେଶୀ ଡଷ୍ଟ ଏରିଆ ଅଛି, ତାଙ୍କୁ COPD ହୁଏ। ଯେଉଁମାନେ ଆଜିକାଲି ବଡ଼ ସିଟିରେ ରହୁଛନ୍ତି, ବହୁତ ଡଷ୍ଟ ରହୁଛି ସେଠି, ସେମାନଙ୍କୁ COPD ହୁଏ।
ଅଳ୍ପ ବାଟ ଚାଲିଲା ପରେ କିମ୍ବା ପାହାଚ ଚଢ଼ିବା ପରେ ଯଦି ଆପଣଙ୍କୁ ଧଇଁସଇଁ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ ହେଉଛି, ନିୟମିତ କାଶ ଲାଗି ରହୁଛି, ଆଉ ରାତିରେ ଶୋଇବା ବେଳେ କିମ୍ବା ଭୋର ସମୟରେ ଏହିସବୁ ସମସ୍ୟା ଅଧିକ ହେଉଛି, ତେବେ ଏହାକୁ କଦାପି ହାଲୁକା ଭାବେ ନିଅନ୍ତୁ ନାହିଁ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ପରୀକ୍ଷା କରିନିଅନ୍ତୁ।
ଏଇ ରୋଗର ଡାଇଗ୍ନୋସିସ୍ ମୁଖ୍ୟତଃ ହେଉଛି ସ୍ପାଇରୋମେଟ୍ରି କରିବା। ସ୍ପାଇରୋମେଟ୍ରି ହେଉଛି ଗୋଟେ ଫୁଙ୍କିକି ଟେଷ୍ଟ କରୁ ଲଙ୍ଗ କାପାସିଟି ଦେଖିବା ପାଇଁ। ତାକୁ ଆମେ କେଉଁଠି କିଏ ପଲମୋନାରୀ ଫଙ୍କସନ୍ ଟେଷ୍ଟ କୁହନ୍ତି, କିନ୍ତୁ ଟେକ୍ନିକାଲି ସେଇ ଟେଷ୍ଟ ନାଁ ହେଉଛି ସ୍ପାଇରୋମେଟ୍ରି। ସ୍ପାଇରୋମେଟ୍ରି ଆମେ COPDଟା ବହୁତ ଅର୍ଲି 30-40 ବର୍ଷ ଏଜ୍ ବେଳକୁ ଡିଟେକ୍ଟ କରିପାରିବୁ। କିନ୍ତୁ ଅନ୍ୟ ଟେଷ୍ଟ ଯେମିତି ଏକ୍ସରେ କରନ୍ତୁ କି ଷ୍ଟେଥୋରେ ପେସେଣ୍ଟକୁ ଦେଖିବା, ଏଥିରେ ଡିଟେକ୍ଟ କଲାବେଳକୁ ବହୁତ ଡେରି ହେଇଯାଏ।
ରୋଗରେ ପଡ଼ି ଚିକିତ୍ସିତ ହେବା ଅପେକ୍ଷା ପ୍ରତିକାର ବ୍ୟବସ୍ଥା ସବୁବେଳେ ଭଲ। ଶେଷରେ ଆସନ୍ତୁ ଜାଣିବା ଏହି ରୋଗଠାରୁ ଦୂରେଇ ରହିବା ପାଇଁ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ।
ପ୍ରିଭେନ୍ସନ୍ ମେନ୍ ହେଉଛି, ଯଦି ସ୍ମୋକିଂ କରୁଛ, ସ୍ମୋକିଂ ଛାଡ଼ିବାକୁ ପଡ଼ିବ। ଯଦି ତୁମେ ଗୋଟେ ବହୁତ ଡଷ୍ଟି ଆଟମସ୍ଫିୟରରେ କାମ କରୁଛ, ସେଇଟାକୁ ସେଠୁ ଯେଉଁ ଡଷ୍ଟ କଣ୍ଟ୍ରୋଲ କରିବା ଦରକାର ସେଇ ଆଟମସ୍ଫିୟରଟା। ପ୍ଲସ୍ ତୁମେ ଯଦି ଡଷ୍ଟ କଣ୍ଟ୍ରୋଲ କରିବା ତ ନିଜ ହାତରେ ନାହିଁ, ତାହେଲେ ତୁମେ ଆଭଏଡ଼ କରିବ ସେଇ ଜାଗାକୁ ଯିବା ପାଇଁ। ନର୍ମାଲି ଆମର ଶୀତ ଦିନେ ଲୋକ କୋଇଲା ଚୁଲି ଜଳାନ୍ତି ଯେ ଶୀତ ଦିନେ ଦେଖିବେ ଏକଦମ ଧୂଳି ସ୍ମଗ୍ ଜମିକି ରହେ। ସୋ ସେଇ ସବୁ ଜିନିଷ ଗୁଡ଼ା ବେଶୀ ଆଗ୍ରାଭେଟ୍ କରେ ଡିଜିଜ୍ଟା। ମେନ୍ ହେଉଛି ଡଷ୍ଟ ପାର୍ଟିକଲ୍ ଯେଉଁଗୁଡ଼ା 10 ମାଇକ୍ରୋଗ୍ରାମ ଠୁ କମ୍ ଅଛି, ପାର୍ଟିକୁଲେଟ୍ ମ୍ୟାଟର୍ ଆମେ ଯେଉଁ କହୁ, ସେଇଟା ଲଙ୍ଗସକୁ ଯାଏ, ଲଙ୍ଗସର ସେଲ୍ସଟା ତାକୁ ଆବଜର୍ଭ କରେ। ସେଇଟା ଯାଇକି ଲଙ୍ଗସ ଆଉ ବଡି ଭିତରେ ରିଆକ୍ସନ୍ କରିକି ସେଲ୍ସ ଗୁଡ଼ା, ଲଙ୍ଗସର ସେଲ୍ସ ଗୁଡ଼ାକୁ ମାରିଦିଏ। ସୋ ସେଇ ଅନୁସାରେ ଲଙ୍ଗସ କାପାସିଟି କମି କମିଯାଏ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।